ଆମେ ଆପଣମାନଙ୍କୁ ବିଶାଖାପାଟଣାର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସେଠାରେ ଚିତ୍ର ରହିଛି ଏବଂ ପବନର ବେଗ ସେଠାରେ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। କାକିନାଡ଼ାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, କୂଳ ଲଙ୍ଘନ କରୁଛି ସମୁଦ୍ର ଏବଂ କାକିନାଡ଼ା ବିଶାଖାପାଟଣା ମଧ୍ୟରେ ହିଁ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା ଅଶାନି, ଯାହା ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବର୍ତ୍ତମାନ କେବଳ ବାତ୍ୟାରେ ହିଁ ଏହା ରହିଛି ଏବଂ ଏହା ଗତି କରୁଛି କାକିନାଡ଼ା ଉପକୂଳ ଆଡ଼କୁ ଏବଂ ସେଠାରେ ଏହା ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରିବ, ଯାହା ଆଇଏମ୍ଡି ପକ୍ଷରୁ ପୂର୍ବରୁ ପୂର୍ବାନୁମାନ କରାଯାଇଛି। ସେହି ଅନୁସାରେ ହିଁ ଏହାର ଗତିପଥ ଆମେ କହୁଛୁ ଏବଂ ଏହାପରେ ବା ଏହା ରିକର୍ଭ କରିଲା ପରେ ଆସନ୍ତାକାଲି ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ତାପରେ କ୍ରମଶଃ ଏହା ଦୁର୍ବଳ ହୋଇଯିବ, ଏହାର ପ୍ରଭାବ ଆଉ ରହିବ ନାହିଁ। କିନ୍ତୁ 2 ଦିନ ଧରି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବା ଉପକୂଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ କାକିନାଡ଼ାରେ ବର୍ତ୍ତମାନ ସମୁଦ୍ର ଖୁବ୍ ଅଶାନ୍ତ ରହିଛି, ବର୍ଷା ମଧ୍ୟ ସେଠାରେ ବିଭିନ୍ନ ସ୍ଥାନରେ ଜାରି ରହିଛି। ଉପକୂଳ ଅଞ୍ଚଳରେ ଯେଉଁଠି ପ୍ରଭାବ ଅଧିକ ପଡୁଛି ସେଠାରେ ରେଡ୍ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି ଏବଂ ବର୍ଷାର ପରିମାଣ ସେଠାରେ ଅଧିକ ରହୁଛି ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଓକେ, ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ବର୍ତ୍ତମାନ ମାଲକାନଗିରି ଚିତ୍ର ଆପଣ କଣ ଦେଖୁଛନ୍ତି ଏବଂ ବର୍ଷା ତ ସେଠାରେ ଜାରି ରହିଛି ପୂର୍ବରୁ, ବର୍ତ୍ତମାନର ସ୍ଥିତି କଣ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି?
ଦେଖନ୍ତୁ, ଆଜି ସକାଳୁ ମାଲକାନଗିରି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବର୍ଷାର ପରିମାଣ ମଝିରେ ମଝିରେ ବୃଦ୍ଧି ପାଉଛି, ତାପରେ ଝିପିଝିପି ବର୍ଷା ହଉଛି। ବର୍ଷା କିନ୍ତୁ ସକାଳୁ ଲାଗି ରହିଛି, ବର୍ତ୍ତମାନ ମଧ୍ୟ ଝିପି ଝିପି ବର୍ଷା ହେଉଛି। ଯଦି ଦେଖିବା ତାହେଲେ ଯୋଉ କାକିନାଡ଼ାଠାରେ ଏହା ଯୋଉ ସ୍ଥଳଭାଗ ଛୁଇଁବ, ତାପରେ ରିକର୍ଭ କରିବ, ତେଣୁ ସେ ଅଞ୍ଚଳରେ ମଧ୍ୟ ଯାହା ଆମେ ସୂଚନା ନେଇଥିଲୁ ସେ ଅଞ୍ଚଳରେ ମଧ୍ୟ ସାମାନ୍ୟ ପବନ ହଉଛି, ବର୍ଷା ମଧ୍ୟ ସେଠି ମଧ୍ୟ ଆରମ୍ଭ ହେଲାଣି ଆଉ ସମୁଦ୍ରର କରାଳ ରୂପ ମଧ୍ୟ ସେଠି ଦେଖିବାକୁ ମିଳିଲାଣି। ଆମ ମାଲକାନଗିରି ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳୁଛି। ମାଲକାନଗିରି ଅଞ୍ଚଳ ଗୁଡ଼ିକରେ ଏବେ ଆନ୍ଧ୍ରର ଯୋଉ ସୀମା ରହିଛି ସେଠି ମଧ୍ୟ ବର୍ଷା ହଉଛି। ତା ସହିତ ମାଲକାନଗିରି କଥା ଯଦି କହିବା, ମାଲକାନଗିରି ପ୍ରଶାସନ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି। ମାଲକାନଗିରି ପ୍ରଶାସନ ସମସ୍ତ ସ୍କୁଲ ଗୁଡ଼ିକୁ ଘୋଷଣା କରିଛି, ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛି। ତା ସହିତ ସବୁ ବ୍ଲକ ଗୁଡ଼ିକରେ ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ବିଭିନ୍ନ ବ୍ଲକ ଗୁଡ଼ିକରେ ଜିଲ୍ଲାର ବରିଷ୍ଠ ଅଧିକାରୀ ମାନେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି, ପିଆଇଟିଡି ଏମାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତେ ଯାଇ ସେ ଅଞ୍ଚଳରେ ରହିଛନ୍ତି। ଯେହେତୁ କୁହାଯାଉଛି ବାତ୍ୟାର ଅତି ପ୍ରବଳ ବର୍ଷା ହବ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଅତି ପ୍ରବଳ ବର୍ଷା ନୁହେଁ, ପ୍ରବଳ ବର୍ଷା ହବ। ତେଣୁ ପାହାଡିଆ ନଦୀ ଗୁଡ଼ିକ ଫୁଲି ଯାଇପାରେ। ତେଣୁ ସେ ଅଞ୍ଚଳ ପାହାଡିଆ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି ସେ ଅଞ୍ଚଳ ଲୋକଙ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ ସ୍ଥାନାନ୍ତର କରାଯିବ। ସେଥିପାଇଁ ପ୍ରଶାସନ ଆଲର୍ଟ ହୋଇ ରହିଛି। ଦୁଇଟି ଓଡ୍ରାଫ ଟିମ୍ ମାଲକାନଗିରି ପହଞ୍ଚିଛନ୍ତି। ଗୋଟିଏ ଓଡ୍ରାଫ ଟିମ୍ କାଲିମେଳାରେ ତୈନାତ ଅଛି, ଆଉ ଗୋଟେ ମାଲକାନଗିରି ସଦର ମହକୁମାରେ ତୈନାତ ଅଛି। ତା ସହିତ ଅଗ୍ନିଶମ ବିଭାଗ ଯେତିକି ରହିଛି ସମସ୍ତେ ବର୍ତ୍ତମାନ ଆଲର୍ଟ ହେଇ ଅଛନ୍ତି। ଯେହେତୁ କୁହାଯାଉଛି ପ୍ରବଳ ବର୍ଷା ହବ, ପବନ ମଧ୍ୟ ହବ, ତେଣୁ ଏ ସମସ୍ତେ ଆଲର୍ଟ ହେଇ ରହିଛନ୍ତି। ପଞ୍ଚାୟତ ଅଧିକାରୀ ମାନେ ମଧ୍ୟ ସବୁ ପଞ୍ଚାୟତ ଆଲର୍ଟ ହେଇ ରହିଛନ୍ତି। ତାଙ୍କୁ କୁହାଯାଇଛି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ସେମାନେ କରିଥିବେ, ଆବଶ୍ୟକ ସ୍ଥଳେ ହୁଏତ ସେଗୁଡ଼ିକ ମଧ୍ୟ ଦିଆଯିବ ଯଦି ସେଭଳି ଆବଶ୍ୟକ ପଡେ। ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି। ଜିଲ୍ଲାପାଳ ନିଜେ ବୈଠକ କରିଥିଲେ, ନିଜେ ସବୁ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗଣ୍ଡାରୀ, ଚିତ୍ରକୋଣ୍ଡା ଏଇ ଅଞ୍ଚଳ ଗୁଡିକ ମୁଖ୍ୟତଃ ଯୋଉ ପାହାଡିଆ ଅଞ୍ଚଳ, ସମୁଦ୍ର କୂଳିଆ କହିପାରିବା ଯଦି ସମୁଦ୍ର ଅଞ୍ଚଳ ରହିଛି ଏ ଅଞ୍ଚଳ ଗୁଡ଼ିକ। ତେଣୁ ପୂର୍ବରୁ ଯେତେ ବାତ୍ୟା ସମୁଦ୍ର କୂଳ ଦେଇଯାଏ ଏ ଅଞ୍ଚଳରେ ପ୍ରଭାବ ପଡିଥାଏ। ସେ ଅଞ୍ଚଳରେ ମଧ୍ୟ ଉପଜିଲ୍ଲାପାଳ ପିଡିଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ବର୍ତ୍ତମାନ ସେଇ ଚିତ୍ରକୋଣ୍ଡା ଏବଂ ଖଇରପୁଟ ଯୋଉ ମହକୁମା ଯାଇ ରହିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନ ମଧ୍ୟ ସବୁ ନଜର ରଖିକି ଛୁଟି, ସ୍କୁଲ ଛୁଟି ଘୋଷଣା କରିଛି।
ବାତ୍ୟା ଅଶାନି ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ମାଲକାନଗିରିର ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଜିତେନ୍ଦ୍ର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।